ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଓଡ଼ିଶା ସରକାରଙ୍କ ତରଫରୁ ହେବାକୁ ଥିବା 4 ବର୍ଷିକିଆ ଆପଣଙ୍କର ଇଣ୍ଟିଗ୍ରେଏଟଏଡ BA BEd BSc ବିଏଡ଼୍ର ନୋଟିଫିକେସନ୍ ଆପଣଙ୍କ ପାଇଁ ରିଲିଜ୍ କରିଦିଆଯାଇଛି। ତାହା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଧୀନରେ ଆପଣଙ୍କର ତିନୋଟି ୟୁନିଭର୍ସିଟି, ଯାହାକି ଆପଣଙ୍କ ପାଇଁ ଗୋଟେ ହେଉଛି FM university ଆପଣଙ୍କର ବା FM autonomous college, MPC autonomous college ଆପଣଙ୍କର, ଠିକ୍ ଅଛି, ଆଉ ଗୋଟେ ଆପଣଙ୍କର SCS college, ଠିକ୍ ଅଛି। ଏଇ ତିନୋଟି କଲେଜ ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ହେବ। ଆଉ ଥରେ ମୁଁ କହୁଛି, ଗୋଟେ ହେଉଛି ଆପଣଙ୍କର MPC, ଗୋଟେ ହେଉଛି ଆପଣଙ୍କର FM ବା ଫକୀରମୋହନ ଅଟୋନମସ୍ କଲେଜ ଆପଣଙ୍କର, ଆଉ ଗୋଟେ ଆପଣଙ୍କର SCS। ଏଇ ତିନୋଟି କଲେଜରେ ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଉତ୍କଳ ୟୁନିଭର୍ସିଟି ତରଫରୁ ଆପଣଙ୍କର ଯେଉଁ 4 ବର୍ଷିକିଆ ବିଏଡ଼୍, ତାର ଆପ୍ଲାଏ ଅଲରେଡ଼ି ଚାଲିଛି ଏବଂ 20 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କ ପାଇଁ ରହିଛି। ଏବଂ ସେଇଭଳି ଆପଣଙ୍କର GM ୟୁନିଭର୍ସିଟିର ନୋଟିଫିକେସନ୍ ମଧ୍ୟ ଆପଣଙ୍କ ପାଇଁ ଆସିଯାଇଛି। ତ ଡିଟେଲ କହିବି ଏବଂ କେଉଁ କେଉଁ ବିଷୟ ଆପଣ ପଢ଼ିଲା ସମୟରେ ରଖିବେ, ନଚେତ୍ ଆପଣ ହାଇସ୍କୁଲ ଟିଚର ହେଇପାରିବେନି, ତା ବିଷୟରେ ମଧ୍ୟ ଆପଣଙ୍କୁ ମୁଁ କହିବି। ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି, ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ବନ୍ଧୁଗଣ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଅଧୀନରେ ଆପଣଙ୍କର ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଯେତିକି ବି ପିଲା ବର୍ତ୍ତମାନ +2 ପାସ୍ କରିଛନ୍ତି, ତ ଆପଣମାନେ +3 ପାଇଁ ତା ସହିତ 4 ବର୍ଷିକିଆ ଇଣ୍ଟିଗ୍ରେଏଟଏଡ BA BEd BSc BEd ପାଇଁ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ଟିକେ ବୁଝନ୍ତୁ, 4 ବର୍ଷିକିଆ BA BEd BSc BEd ମାନେ କ'ଣ? ୟା ମାନେ ଆପଣମାନେ ବର୍ତ୍ତମାନ +2 ପାସ୍ କଲେ, ଯଦି ଆପଣ +3 ପଢ଼ିବେ, 3 ବର୍ଷ ପଢ଼ିବେ, ତାପରେ ବିଏଡ଼୍ ପଢ଼ିବେ ପୁଣି 2 ବର୍ଷ, ମାନେ 5 ବର୍ଷ। କିନ୍ତୁ ଯଦି ଆପଣ 4 ବର୍ଷିକିଆ BA BEd କିମ୍ବା BSc BEd କରିଦେବେ ନା, ତ ଆପଣଙ୍କର ଗ୍ରାଜୁଏସନ୍ ବି କମ୍ପ୍ଲିଟ୍ ହେଇଯିବ, ବିଏଡ଼୍ ବି କମ୍ପ୍ଲିଟ୍ ଆପଣଙ୍କର ହେଇଯିବ, ମାନେ ଗୋଟେ ବର୍ଷ ବଞ୍ଚିଯିବ, ଠିକ୍ ଅଛି। ତ ଓଡ଼ିଶା ସରକାରଙ୍କ ତରଫରୁ ବର୍ତ୍ତମାନ ତିନୋଟି କଲେଜ ଆପଣଙ୍କର ଇନକ୍ଲୁଡ଼ କରାହେଇଛି। କେଉଁ କେଉଁ ତିନୋଟି କଲେଜ ଦେଖନ୍ତୁ, ଗୋଟେ ହେଉଛି ଆପଣଙ୍କର FM college ଆପଣଙ୍କର ଯେଉଁଟା ବାଲେଶ୍ୱର, ଗୋଟେ ହେଉଛି ଆପଣଙ୍କର MPC ଆପଣଙ୍କର ବାରିପଦା, ଆଉ ଗୋଟେ ଆପଣଙ୍କର SCS college ଆପଣଙ୍କର ପୁରୀ। ଏଇ ତିନୋଟି କଲେଜ ପାଇଁ ଆପଣ ଆପ୍ଲାଏ କରିପାରିବେ। କେବେଠୁ ଆପ୍ଲାଏ ନା 19 ଜୁନ୍ ପାଖରୁ ଆପଣ ଆପ୍ଲାଏ କରିପାରିବେ। ଏଇଟା +3 ବି ଆପ୍ଲାଏ, ତା ସହିତ ଏଇ ଯେଉଁ BA BEd BSc BEd ବି 4 ବର୍ଷିକିଆ 4 ଜୁଲାଇ ଆପଣଙ୍କ ଲାଷ୍ଟ ଡେଟ୍ ଆପଣଙ୍କ ରହିଲା। ଏବଂ ଆପଣଙ୍କର କେବେ ବାହାରିବ ନା 14 ଜୁଲାଇରେ ଆପଣଙ୍କର ରେଜଲ୍ଟ ଆପଣଙ୍କର ପବ୍ଲିଶ ହେବ। ଏବେ ଆପଣ କହିବେ, ସାର୍ ଏଇ ଯେଉଁ ତିନୋଟି କଲେଜ ଆପଣ କହିଲେ ଏଗୁଡ଼ା କ'ଣ ସେଲ୍ଫ ଫାଇନାନ୍ସିଂ ନା? ତ ଆପଣଙ୍କୁ କହିବି ଏଗୁଡ଼ା ସେଲ୍ଫ ଫାଇନାନ୍ସିଂ, ମାନେ ଟଙ୍କା ଦେଇକି ପଢ଼ିବାକୁ ପଡ଼ିବ। କିନ୍ତୁ ମାନେ ପୂର୍ବରୁ କ'ଣ ହେଉଥିଲା ନା ଗୋଟେ ଗୋଟେ କଲେଜକୁ ଆପ୍ଲାଏ କରିବା ପାଇଁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଆଉ ସେମିତି ଆପ୍ଲାଏ କରିବା ପାଇଁ ପଡ଼ିବନି। ଏଇ ତିନିଟା କଲେଜ ଯାକ ସିଙ୍ଗଲ ଆପ୍ଲାଏରେ ଆପଣଙ୍କର ହେଇଯିବ, ଠିକ୍ ଅଛି। ଏବେ ଏମାନଙ୍କର ସିଟ୍ କେତେ ଦେଖନ୍ତୁ, ସିଟ୍ ଆପଣଙ୍କର ସମସ୍ତଙ୍କର ସେଇ 50 ଲେଖାଏଁ ଆପଣଙ୍କର ରହିଛି। ଆପଣ ଦେଖନ୍ତୁ, ଏଫ୍ଏମ୍ରେ ଆପଣଙ୍କର 100ଟା ଆପଣଙ୍କ, ସରି, ଏଫ୍ଏମ୍ରେ 100ଟା ଆପଣଙ୍କର ରହିଛି, ଏମ୍ପିସିରେ ବି ଆପଣଙ୍କର 100ଟି ରହିଛି ଏବଂ ତା ସହିତ ଆପଣଙ୍କର ଯେଉଁ ଏସ୍ସିଏସ୍ରେ ମଧ୍ୟ ଆପଣଙ୍କର 100ଟି ରହିଛି। ତ 300ଟି ଆପଣଙ୍କର ଏଥିରେ ଆପଣଙ୍କର ଗଲା। ଆର୍ଟ୍ସ ପାଇଁ ଅଧା, ସାଇନ୍ସ ପିଲାଙ୍କ ପାଇଁ ଅଧା ହେଲା। ଆଉ ସିଲେକ୍ସନ୍ କେମିତି ହେବ? ପିଓରଲି ଆପଣଙ୍କର ମାର୍କ ବେସିସ୍, ମାନେ 10th ଆଉ +2 ପରସେଣ୍ଟେଜକୁ ଏଡ୍ କରାଯିବ, ଯାହାର ପରସେଣ୍ଟେଜ ଅଧିକ ସିଏ ଆପଣଙ୍କର ସିଟ୍ ପାଇବ। ବୁଝିଗଲେ? ଏଇ ତିନୋଟି କଲେଜ ସମ୍ପର୍କରେ କହିଦେଲି। +3 ବି ଆପଣ ଆପ୍ଲାଏ କରିପାରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଧୀନରେ, ତା ସହିତ ଏଇ ତିନୋଟି କଲେଜ ପାଇଁ ଆପଣ ଇଣ୍ଟିଗ୍ରେଏଟଏଡ BA BEd BSc BEd ବି ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ସବଜେକ୍ଟର ଲିଷ୍ଟ କହୁଛି। ଏଇ ସବଜେକ୍ଟ ଯେମିତି ଆପଣ ପଢ଼ିଲା ସମୟରେ ରଖିବେ, ନଚେତ୍ ଆପଣମାନେ ହାଇସ୍କୁଲ ଟିଚର ହେଇପାରିବେନି। ଦେଖନ୍ତୁ, ପ୍ରାଇମେରୀ କିମ୍ବା ଆପାର ପ୍ରାଇମେରୀ ଟିଚର ହେବା ପାଇଁ ନା କିଛି ବି ଆପଣଙ୍କର ସ୍କୁଲ ସବଜେକ୍ଟର ଆବଶ୍ୟକତା ନାହିଁ। କିନ୍ତୁ ଯଦି ଆପଣ ହାଇସ୍କୁଲ ଟିଚର ହେବେ ନା, ତ ଆପଣଙ୍କୁ +3ରେ ଏଇ ସବଜେକ୍ଟ ଆପଣଙ୍କ ଥିବା ଦରକାର, ନଚେତ୍ ଆପଣମାନେ ହାଇସ୍କୁଲ ଟିଚର ହେଇପାରିବେନି। ଦେଖନ୍ତୁ, ଏଇ ଭିତରୁ ଏନି ଟୁ ଆପଣ କହିବେ ସାର୍ ମୋର ସବୁ ଅଛି, ନୋ ପ୍ରୋବ୍ଲେମ୍। ମିନିମମ୍ ଯେମିତି ଆପଣଙ୍କର ଦୁଇଟା ଥିବ ମିନିମମ୍। କ'ଣ କ'ଣ? English, Odia, Hindi, Sanskrit, history, geography, economics, political science, Indian economy, landmarks in Indian history, Indian geography, Indian polity, business economics, communicative English. ମନେ ରଖନ୍ତୁ, ଏଇ ଭିତରୁ ମିନିମମ୍ ଯେମିତି ଦୁଇଟା ରଖିବେ। ଆପଣ କମ୍ପଲସରି ରଖନ୍ତୁ, ଅପସନାଲ ରଖନ୍ତୁ, ଯାହା ରଖୁଛନ୍ତି ରଖନ୍ତୁ, କିଛି ଯାଏ ଆସେନି, ବଟ୍ ଯେମିତି +3ରେ ଆପଣ ଏଇ ଦୁଇଟା ରଖିବେ, ଏନି ଟୁ। ଆପଣ ଇଂଲିଶ, ଓଡ଼ିଆ, ସାର୍ ମୋର କମ୍ପଲସରି ଅଛି, ନୋ ପ୍ରୋବ୍ଲେମ୍। ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ଯେଉଁଟା ହେଲେ ବି ଦୁଇଟା ମିନିମମ୍ ଯେମିତି ଦୁଇଟା ଥିବ, ମ୍ୟାକ୍ସିମମ୍ ଯେତେ ଥାଉ ନୋ ପ୍ରୋବ୍ଲେମ୍। କେତେ ମାର୍କର ପଢ଼ିଛନ୍ତି ମ୍ୟାଟର କରେନି, ବଟ୍ ଆପଣଙ୍କର ସାର୍ଟିଫିକେଟରେ ଯେମିତି ଏଇ ଭିତରୁ ମିନିମମ୍ ଦୁଇଟା ମେନସନ୍ ଥିବା ଦରକାର, ତେବେ ଯାଇକି ଆପଣ ହାଇସ୍କୁଲ ଟିଚର ହେଇପାରିବେ, ନଚେତ ଆପଣ ହାଇସ୍କୁଲ ଟିଚର ହେଇପାରିବେ ନାହିଁ। ଠିକ ଅଛି, ବୁଝିଲେ? ଏବେ ଏଇଟା ଆର୍ଟ୍ସ ପିଲାଙ୍କ ପାଇଁ। ସେମିତି ଆପଣଙ୍କର ଯେଉଁମାନେ ଆପଣଙ୍କର ସାଇନ୍ସ ପଢ଼ିବେ, +3 ଆପଣଙ୍କର ସାଇନ୍ସ ପଢ଼ିବେ କିମ୍ବା ଇଣ୍ଟିଗ୍ରେଏଟଏଡ BSc BEd କରିବେ, ଦେଖନ୍ତୁ ତ ଏଇ ଯଦି ଆପଣ PCM ନେବେ ତ ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ ମିନିମମ୍ ଯେମିତି ଦୁଇଟା ପଢ଼ିଥିବେ, ତେବେ ଯାଇକି ଆପଣ PCM teacher ହେଇପାରିବେ। ସେମିତି CBZ teacher ପାଇଁ chemistry, botany, zoology, biology, biotechnology, life science, ଏଇ ଭିତରୁ ଯେମିତି ଯେଉଁଟା ହେଲେ ବି ଦୁଇଟା ପଢ଼ିଥିବା ଦରକାର, ତେବେ ଯାଇକି ଆପଣ CBZ teacher ଆପଣ ହେଇପାରିବେ। ବୁଝିଲେ? କେତେ ମାର୍କର ପଢ଼ିଛନ୍ତି ମ୍ୟାଟର କରେନି। ଆପଣଙ୍କର ଏଇ ଯେଉଁ ଅପସନାଲ ରଖିଛନ୍ତି କି ଆପଣ ଏଥିରେ ଆପଣଙ୍କର ଅନର୍ସ ରଖିଛନ୍ତି, କିଛି ମ୍ୟାଟର କରେନି। ଠିକ ଅଛି, କମ୍ପଲସରି ବି କିଛି ମ୍ୟାଟର ନାହିଁ, ପଢ଼ିଥିବା ଦରକାର, ସାର୍ଟିଫିକେଟରେ ମେନସନ୍ ଥିବା ଆପଣଙ୍କର ଦରକାର। ଏବେ ମୁଁ ଆପଣଙ୍କୁ ତିନିଟା କଲେଜ ବିଷୟରେ କହିଦେଲି। ଏଇ ତିନିଟା କଲେଜ ଆପଣଙ୍କର ଗଲା। ଓଡ଼ିଶାରେ ମନେ ରଖନ୍ତୁ ସର୍ବମୋଟ ଆପଣଙ୍କର 7ଟି ହିଁ କଲେଜ ରହିଛି ଇଣ୍ଟିଗ୍ରେଏଟଏଡ ବିଏଡ ପାଇଁ, 7ଟି ହିଁ କଲେଜ। ଏବେ ତିନିଟି କଲେଜ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଆପଣମାନେ 19 ତାରିଖରୁ କରିବେ ଏଇ ତିନିଟା କଲେଜ ପାଇଁ। ଠିକ ଅଛି, ଏବେ ଉତ୍କଳ ୟୁନିଭର୍ସିଟିର ଦେଖନ୍ତୁ ଅନଲାଇନ୍ ଆପ୍ଲାଏ ଚାଲିଛି ଆଉ 20 ତାରିଖ ଆପଣଙ୍କ ଲାଷ୍ଟ ଡେଟ୍। କିନ୍ତୁ ଉତ୍କଳ ୟୁନିଭର୍ସିଟିର ଯେଉଁ ସିଲେକ୍ସନ୍ ହୁଏ ନା, ଏଇଟା ମାର୍କ ବେସିସ୍ରେ ଆପଣଙ୍କର ହୁଏନି, ଏଣ୍ଟ୍ରାନ୍ସ ଆପଣଙ୍କର ହୁଏ। ଠିକ ଅଛି, ତ ଉତ୍କଳ ୟୁନିଭର୍ସିଟି ସମ୍ପର୍କରେ ମୁଁ ଡିଟେଲ ଭିଡ଼ିଓ ବନେଇଛି। ଆପଣମାନେ କ'ଣ କରିବେ, ଗୁଗୁଲରେ ସର୍ଚ୍ଚ କରିବେ ଉତ୍କଳ ୟୁନିଭର୍ସିଟି ଇ ଆଡମିସନ୍, ତାପରେ ଏଇ ଯେଉଁ ପ୍ରଥମ ୱେବସାଇଟ୍ଟି ଆପଣଙ୍କର ଆସିବ, ୟା ଉପରେ କ୍ଲିକ୍ କରିବେ। ଟିକେ ସ୍କ୍ରଲ୍ ଡାଉନ୍ ଆପଣ କରିବେ, ଦେଖନ୍ତୁ ଏଇଠି ଲେଖା ହେଇଛି ନା ସେଲ୍ଫ ଫାଇନାନ୍ସିଂ ପ୍ରୋଗ୍ରାମ, ୟା ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ ତ ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି, ଏଇଟା ହେଉଛି ଏଇଟା UDT, ଏଇଟା ହେଉଛି ଆପଣଙ୍କର ଇଣ୍ଟିଗ୍ରେଏଟଏଡ। ତ 1 ଜୁନରୁ ଷ୍ଟାର୍ଟ ହେଇଛି, 20 ଜୁନ ଆପଣଙ୍କ ଲାଷ୍ଟ ଡେଟ୍ ଆପଣଙ୍କ। ଦେଖନ୍ତୁ 20 ଜୁନ ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କର ହେଇଛି। ତ ଏଇଠି ଆପଣ ନୋଟିଫିକେସନ୍ ଉପରେ ଆପଣ ମଧ୍ୟ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ। ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ବି ଆପଣ ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ। ଏଇଠି ଆପ୍ଲିକେସନ୍ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ ଆଉ ଆପଣମାନେ ଆପ୍ଲାଏ କରିବେ। ଠିକ୍ ଅଛି, ଏଇଠି ଡିପାର୍ଟମେଣ୍ଟଟାକୁ UDT କରିବେ। ତାପରେ ଆପଣଙ୍କର ଦେଖନ୍ତୁ 4 ବର୍ଷିକିଆ ଉତ୍କଳ ୟୁନିଭର୍ସିଟିରେ କେବଳ ଆପଣଙ୍କର 4 ବର୍ଷିକିଆ BA BEd ଅଛି ହେଲା। ଉତ୍କଳ ୟୁନିଭର୍ସିଟିରେ କେବଳ 4 ବର୍ଷିକିଆ ଆପଣଙ୍କର BA BEd। ତାମାନେ ଆପଣ ଧରାଯାଉ +2 ଆର୍ଟ୍ସ ପଢ଼ିଥାନ୍ତୁ କି ସାଇନ୍ସ କିମ୍ବା commerce, no matter, but +3 ଆପଣଙ୍କର ଆର୍ଟ୍ସ ହେଇଯିବ। ଠିକ୍ ଅଛି, ତ ଆପଣ ଆପ୍ଲାଏ କରିବେ। ଆଉ ମନେ ରଖନ୍ତୁ 20 ତାରିଖ ଆପଣଙ୍କର ଉତ୍କଳର ଲାଷ୍ଟ ଡେଟ୍ ଅଛି। ଆଉ ତାର ଏକ୍ଜାମ୍ ଡେଟ୍ ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କର ଭିଡ଼ିଓ ବନେଇ ଦେଇଛି, ତାକୁ ଆପଣମାନେ ଦେଖିବେ। ଠିକ୍ ଅଛି, ନହେଲେ ଆପ୍ଲାଏ କଲା ସମୟରେ ହିଁ ଆପଣଙ୍କୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣଙ୍କର ଆସିଯିବ। ଠିକ୍ ଅଛି, ହେଲା, ଜାଣିଗଲେ। ଏବେ ଦେଖନ୍ତୁ ନେକ୍ସଟ, ତ ଉତ୍କଳ ଆପଣଙ୍କର ଗଲା 20 ତାରିଖ ଲାଷ୍ଟ ଡେଟ୍। SCS ସମ୍ପର୍କରେ ମୁଁ କହିଲି। ରିଜନାଲ ବିଏଡ୍ ଆପଣଙ୍କର ଅଲରେଡ଼ି ଆପ୍ଲାଏ ଆପଣଙ୍କର ସରିଯାଇଛି ଆପଣଙ୍କର। ଠିକ୍ ଅଛି, ରେଭେନ୍ସା ୟୁନିଭର୍ସିଟି ଦେଖନ୍ତୁ, ଏଇ ଯେଉଁ ରେଭେନ୍ସା ୟୁନିଭର୍ସିଟି ନା, ୟାର ଆପ୍ଲାଏ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଏଇଟା ସେପାରେଟଲି ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଯେମିତି ଆପ୍ଲାଏ ଷ୍ଟାର୍ଟ ହେବ ମୁଁ ଆପଣଙ୍କୁ ରେଭେନ୍ସା ୟୁନିଭର୍ସିଟି ସମ୍ପର୍କରେ କହିଦେବି। MPC ଆପଣଙ୍କୁ ମୁଁ କହିଲି ଡାଇରେକ୍ଟଲି ଆପଣ ଆପ୍ଲାଏ କରିବେ, ଆଉ ଆପଣଙ୍କର ଯେଉଁ ରହିଲା ଆପଣଙ୍କର FM, ଏଇଟା ବି ଡାଇରେକ୍ଟଲି ଆପ୍ଲାଏ କରିବେ। ଏବେ ଦେଖନ୍ତୁ ଗଙ୍ଗାଧର ମେହେର ଆପଣଙ୍କର ଯେଉଁ ଅଟୋନମସ୍ କଲେଜ, ତାର ନୋଟିଫିକେସନ୍ ଆସିଯାଇଛି। ତ ଆପଣ ଗୁଗୁଲରେ ସର୍ଚ୍ଚ କରିବେ, ଆପଣ GM university, GM university ଆପଣ ସର୍ଚ୍ଚ କରିବେ, ଯେଉଁ ପ୍ରଥମ ୱେବସାଇଟ୍ ଆସିଲା gmuniversity.ac.in, ଏଇଠି ଆପଣ ଆଡମିସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ UG self financing course, ୟା ଉପରେ କ୍ଲିକ୍ କଲେ ପ୍ରସ୍ପେକ୍ଟସଟି ଆପଣଙ୍କର ଓପେନ୍ ହେବ। ତ 2023-24ର ଆପଣଙ୍କର ଅନଲାଇନ୍ ଆପ୍ଲାଏ ଦେଖନ୍ତୁ ଆପଣଙ୍କର ଅଲରେଡ଼ି ଆପଣଙ୍କର ଚାଲିଛି। କେବେଠୁ ଆପଣଙ୍କ ଦେଖନ୍ତୁ ଅନଲାଇନ୍ ଆପ୍ଲାଏ ଆପଣଙ୍କ ଚାଲିଛି ତା ସମ୍ପର୍କରେ ମୁଁ ଆପଣଙ୍କୁ କହୁଛି। ତ 9 ଜୁନରୁ ଆପଣଙ୍କର ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହେଇଛି। ଠିକ୍ ଅଛି, 9 ଜୁନରୁ। ଏବେ ଆପ୍ଲିକେସନ୍ ଫି କେତେ ପଡ଼ୁଛି ଦେଖନ୍ତୁ, 350 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ଆପଣଙ୍କର ପଡ଼ୁଛି। ହେଲା, ସିଟ୍ ଦେଖନ୍ତୁ ଇଣ୍ଟିଗ୍ରେଏଟଏଡ BA BEd ପାଇଁ 50ଟି, ଇଣ୍ଟିଗ୍ରେଏଟଏଡ BSc BEd ପାଇଁ ଆପଣଙ୍କର 50ଟି, ମାନେ 100ଟି ଆପଣଙ୍କର ସିଟ୍ ଆପଣଙ୍କ ପାଇଁ ରହିଛି। 100ଟି ଟୋଟାଲ ଆପଣଙ୍କର ସିଟ୍ ହେଲା, 100ଟି ସିଟ୍। ଏବେ ଆପଣଙ୍କର ଯେଉଁ 100ଟି ଆପଣଙ୍କର ସିଟ୍ ରହିଲା, 9 ଜୁନରୁ ଆପ୍ଲାଏ ଷ୍ଟାର୍ଟ, 25 ଜୁନ୍ ଆପଣଙ୍କ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି, 25 ଜୁନ୍। ହେଲା, ଜିଏମ୍ ୟୁନିଭର୍ସିଟି ପାଇଁ 25 ଜୁନ୍ ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କର ରହିଲା। ହେଲା, ଏବେ ଦେଖନ୍ତୁ, ଆପଣଙ୍କର ଯେଉଁ ସିଲେକ୍ସନ୍ ଆପଣଙ୍କର ହେବ, କେମିତିକା ୱେରେ ଆପଣଙ୍କର ହେବ, ତା ସମ୍ପର୍କରେ ମଧ୍ୟ କହୁଛି। ତ ଟୋଟାଲ୍ ଆପଣଙ୍କର 100ଟି ସିଟ୍ ଅଛି। ବିଏ ବିଏଡ଼୍ରେ 50ଟି, ବିଏସ୍ସି ବିଏଡ଼୍ରେ 50ଟି। ଏବେ ସିଲେକ୍ସନ୍ ଆପଣଙ୍କର ଟେନ୍ଥର ଆପଣଙ୍କର 50 ପରସେଣ୍ଟେଜକୁ ଏଡ଼୍ କରାଯିବ। ଆଉ ଦେଖନ୍ତୁ, ଗୋଟେ ଜିନିଷ, ଆପ୍ଲାଏ କଲା ସମୟରେ ଆପଣଙ୍କୁ ସେ ପଚାରିବ ଯେ ଆପଣ କେଉଁ ଅନର୍ସ ନେଇକି ପଢ଼ିବେ। ଆର୍ଟ୍ସ ପିଲାମାନଙ୍କ ପାଇଁ ଦେଖନ୍ତୁ, ସିଟ୍ ଦେଖନ୍ତୁ, ଇଂଲିଶ ଅନର୍ସରେ 10ଟା ସିଟ୍ ଅଛି, ଓଡ଼ିଆ ଅନର୍ସରେ 10ଟା, ହିଷ୍ଟ୍ରି 10ଟା, ପଲିଟିକାଲ ସାଇନ୍ସ 10, ଜିଓଗ୍ରାଫି 5, ଇକୋନୋମିକ୍ସ 5 ଏବଂ ସାଇନ୍ସରେ ସେମିତି ଫିଜିକ୍ସ 10, କେମିଷ୍ଟ୍ରି 10, ବଟାନି 10, ଜୁଲୋଜି, ମ୍ୟାଥମେଟିକ୍ସ 10 ଆପଣଙ୍କର ରହିଲା। ଆପ୍ଲିକେସନ୍ ଫି 350 ଟଙ୍କା ଆପଣଙ୍କର ପଡ଼ିବ ଆପ୍ଲାଏ କରିବା ପାଇଁ। ଠିକ୍ ଅଛି, 350 ଟଙ୍କା ହେଲା। ଆଉ ଲାଷ୍ଟ ଡେଟ୍ ଆପଣଙ୍କ ରହିଛି ଦେଖନ୍ତୁ, 25 ଜୁନ୍ ଆପଣଙ୍କ ଲାଷ୍ଟ ଡେଟ୍ ଆପଣଙ୍କ ରହିଲା, 25 ଜୁନ୍। ଠିକ୍ ଅଛି, ହେଲା, ଜାଣିଗଲେ ଆପଣମାନେ। ଏବେ ଦେଖନ୍ତୁ, ଆପ୍ଲିକେସନ୍ କେମିତି ଆପ୍ଲାଏ କରିବେ ତା ସମ୍ପର୍କରେ ତ ମୁଁ ଆପଣଙ୍କୁ ଦେଖେଇଦେବି। ଆଉ କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ ଦେଖନ୍ତୁ, ସବୁ ୟୁନିଭର୍ସିଟି ମାନଙ୍କର ଖର୍ଚ୍ଚ ପ୍ରାୟ ସେମ୍, ସେଇ 40,000 ଲେଖାଏଁ ଆପଣଙ୍କର ବର୍ଷକୁ ଆପଣଙ୍କର ଖର୍ଚ୍ଚ। ତ 40,000 ଲେଖାଏଁ ଯଦି ବର୍ଷକୁ ଖର୍ଚ୍ଚ ହେଲା ଆପଣଙ୍କର, 4 ବର୍ଷକୁ ଆପଣଙ୍କର ହେଇଯିବ ଲକ୍ଷେ 60। ଏଇଟା କେବଳ ପଢ଼ା ଖର୍ଚ୍ଚ, ଖାଇବା ପିଇବା ରହିବା ଆପଣଙ୍କର ସେଇଟା ଅଲଗା ଆପଣଙ୍କର। ଠିକ୍ ଅଛି, ଜାଣିଗଲେ ଆପଣଙ୍କର। ଏବେ ଆସନ୍ତୁ ଦେଖିବା କେମିତି ଆପଣ ଆପ୍ଲାଏ କରିବେ, ତା ସମ୍ପର୍କରେ ଆପଣଙ୍କର ଆମେ ଦେଖିବା। ଆସନ୍ତୁ, କେମିତି ଆପ୍ଲାଏ କରିବେ। ହେଲା, ଏଇଠି ଦେଖନ୍ତୁ, ଏଇ ୱେବସାଇଟ୍ରେ ହିଁ ଦେଖିବେ, ଏଇଠି ଲେଖା ହେଇଛି ନା ଆପ୍ଲିକେସନ୍ ଫର୍ମ। ୟା ଉପରେ ଆପଣ କ୍ଲିକ୍ କଲେ ତ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆପଣଙ୍କର ଏଇଠି। ଏବେ ରେଜିଷ୍ଟର ହେୟାର ଉପରେ ଆପଣ କ୍ଲିକ୍ କରିବେ। କେଉଁ କୋର୍ସ ପାଇଁ ଦେଖନ୍ତୁ, ଆପଣ ବିଏ ବିଏଡ୍ ଯେଉଁମାନେ ଇଣ୍ଟିଗ୍ରେଏଟଏଡ ବିଏ ବିଏଡ୍ କେଉଁ ଅନର୍ସ ରଖିବେ, ସେଇ ଅନୁସାରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲାଏ କରିବେ ସେ ଅନୁସାରେ ଆଉ ଠିକ୍ ଅଛି, ତାପରେ ଆପ୍ଲାଏ କରିବେ ଆଉ ଠିକ୍ ଅଛି, ଜାଣିଗଲେ ତ। ଗଙ୍ଗାଧର ମେହେରର 25 ତାରିଖ ଲାଷ୍ଟ ଡେଟ୍। ଏଫ୍ଏମ୍, ଏମ୍ପିସି ଆଉ ଆପଣଙ୍କର SCS, FM, MPC ଆଉ ଏସ୍ସିଏସ୍ର ଆପଣଙ୍କର 4 ଜୁଲାଇ। ଠିକ୍ ଅଛି, ହେଲା। ଆଉ ରେଭେନ୍ସା ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇନି, ରିଜନାଲ ଆପଣଙ୍କର ସରିଗଲା। ତାପରେ ଆପଣଙ୍କର ଉତ୍କଳ ୟୁନିଭର୍ସିଟି ଆପଣଙ୍କର 20 ତାରିଖ ଲାଷ୍ଟ ଡେଟ୍। ତ ସବୁ ଜିନିଷ ଗୁଡ଼ା ମୁଁ ଆପଣଙ୍କୁ କହିଦେଲି। ଠିକ୍ ଅଛି, ଓଡ଼ିଶାରେ କେଉଁ କେଉଁ ଜାଗାରେ ଇଣ୍ଟିଗ୍ରେଏଟଏଡ ବିଏ ବିଏଡ୍ କୋର୍ସ ରହିଛି ଏବଂ ସିଲେକ୍ସନ୍ କେମିତି ହେବ, ଲାଷ୍ଟ ଡେଟ୍ ବଗେରା ସମସ୍ତଙ୍କର ମୁଁ କହିଦେଲି। ଠିକ୍ ଅଛି, ଯେବେ ରେଭେନ୍ସା ଷ୍ଟାର୍ଟ ହେଇଯିବ ତାହା ବି ମୁଁ ଆପଣଙ୍କୁ ଇନଫର୍ମ କରିଦେବି। ଆଉ ଦେଖନ୍ତୁ, ଆମର ଓଡ଼ିଶାର ନା ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ଅଛି ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁ ଗ୍ରୁପରେ 1,46,000ରୁ ଅଧିକ ପିଲା ଅଛନ୍ତି। ସେଇ ଗ୍ରୁପରେ ଆପଣ ଜଏନ୍ ହେବେ, କୌଣସି ବି ଫେକ୍ ଗ୍ରୁପରେ ଜଏନ୍ ହେବେନି, ଯେଉଁଦ୍ୱାରା କି ପ୍ରତ୍ୟେକଟି ଇନଫର୍ମେସନ୍ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ଠିକ୍ ଅଛି, ହେଲା। ତ ଆଶା କରିବି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଧ୍ୟାନ ଦେବେ ଯେମିତି +3 ଏଇ ଯେଉଁ ପଢ଼ିଲା ସମୟରେ ଯେମିତି ସ୍କୁଲ ସବଜେକ୍ଟ ଆପଣ ଯେମିତି ଭଲସେ ରଖିବେ, ନହେଲେ ଆପଣଙ୍କର ବିଏଡ଼୍ କିଛି କାମକୁ ଦେବନି। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.